ସମ୍ବଲପୁରୀ ଗୀତ ବଡ଼ ବଡ଼ ଗାୟକାର ମାନେ ବି ଗାଇଛନ୍ ଆର୍ ସାନ ସାନ ଗାୟକାର ମାନେ ବି ଗାଇଛନ୍। ସାନ ସାନ ଗାୟକାର ମାନେ ଗଲି କନ୍ଦି ନୁ ଆସନ୍, ଗାଁ ଗାଁ ଆର୍ ସହର ମାନଙ୍କନୁ ବି ଆସନ୍। ତ ଏଇ ସାନ ସାନ ଗାୟକାର ମାନଙ୍କର ଜୀବନଟା କେତେବେଲେ ଅଟକି ବି ଯାଏସି। ତ ହେନ୍ତି ଗୋଟେ ଷ୍ଟୋରି ନେଇକରି ଆସିଛେ ମୁଇଁ, ଯେନ୍ଟାକି ହଉଛେ ସମ୍ବଲପୁରର ଘୁନଘୁଟି ପଡ଼ାନୁ। ଇ ଷ୍ଟୋରି ହଉଛେ ଆମର୍ ଜଗତ ଦାଦାଙ୍କ ବିଷୟରେ। ଜଗତ୍ ବିଭାର୍ ଦାଦା ବହୁତଟେ ଗୀତ ଗାଇଛନ୍। ସେ ଗୀତ ମାନଙ୍କର ମଧ୍ୟନୁ ଗୁଟେ ଗୀତ ହଉଛେ ଏ ଜନ୍, ଆର୍ ଆଉ ଯେମିତି ଗୀତ ମାନେ କହେମି ବେଲେ ଆଖିର ପାନି, ତାପରେ ମେହେନ୍ଦି, ବହୁତଟେ ଗୀତ ମାନେ ସେ ଗାଇଛନ୍। ବେଲେ ଇହାଚିନିକା ସେ ଗୀତ ଗାଇବାର ବନ୍ଦ କରିଦେଇଛନ୍। ବେଲେ ତାଙ୍କର୍ ବିଷୟନେ କିଛି ଜାନ୍ମା, ତାଙ୍କର ଗୀତ ଗାଇଲା ଜୀବନରେ ସେ କେନ୍ତି ଚାଲିଥିଲା, ଇହାଚିନି ତାଙ୍କର ଜୀବନଟା କେନ୍ତି ଚାଲିଛେ, ତ ଏସବୁ ବିଷୟନେ ଆଜିର ଏପିସୋଡ ନା ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଓ ପ୍ରିୟା ପ୍ରିୟା ରେ, ତୋର ବିନା ଭଲ ନାଇଁ ଲାଗେ ମତେ ରେ। ଓ ପ୍ରିୟା ପ୍ରିୟା ରେ, ତୋର ବିନା ଭଲ ନାଇଁ ଲାଗେ ମତେ ରେ।
ତ ମୁଇଁ ଏବେ ସମ୍ବଲପୁରୀ ଗାଏକାର ଜଗତ୍ ବିଭାର୍ ଦାଦା ସାଙ୍ଗେ ଅଛେନ୍, ଯେ କି ବହୁତ ଫେମସ୍ ହେଇଥିଲେ ଏଇ ଜନ୍ ଗାନା ଗାଇକିନା। ତ ତାଙ୍କର ଆମେ କିଛିଟା କଥା ପଚରାମା ଆର୍ ବୁଝମା ଯେ ସେ ତାର୍ ପରେ ପରେ କେତେଟା ଗାନା ଗାଇଲେ, ଇହାଚିନ୍ ତାଙ୍କର ଜୀବନଟା ବି କେନ୍ତା ଚାଲିଛେ। ଦାଦା, ଜୁହାର।
ନମସ୍କାର, ଆପଣଙ୍କୁ ଜୁହାର, ସମସ୍ତଙ୍କୁ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୁହାର, ଆମେ ସମ୍ବଲପୁରିଆ ଲୋକ ଜୁହାର।
ବେଲେ ମତେ କହିବେ, ଆପଣଙ୍କର ଯେନ୍ ଗୀତ ଗାଇବାର ଜୀବନଟା କେମିତି ଚାଲିଲା ଯେତେବେଲେ ଆପଣ ଗାଉଥିଲେ?
ଷ୍ଟାର୍ଟିଂରେ ମୋର ଯେନ୍ ଗୁରୁମାନେ ଅଛନ୍, ଯାହାକୁ ମୁଇଁ ଗୁରୁମାନେ ମାନୁଥିଲି, ସେ ତାକୁ ଦେଖବାର୍ ଲାଗି ମୁଇଁ ଯାଇକରି ଆଗରୁ ବସ୍ତା ଗୋଟେ ପକେଇକରି ଦେଖବାର୍ ଲାଗି ଫ୍ରଣ୍ଟ ପିସ୍ରେ ଯାଇକରି ରଖେ ଆରୁ ତାକୁ ଦେଖେ ଆର୍ ତାକୁ ଫଲୋ କରି କରି ଲାଷ୍ଟକେ ଗୋଟେ ସିଙ୍ଗରଟେ ବନଲି, ତାଙ୍କର ବରଦାନ।
ବେଲେ ଆପଣଙ୍କର ଘରେ କେହି ଗାଉଥିଲେ କି ଆପଣ ପହଲା ଏମିତି ଗାଇବାର ଆରମ୍ଭ କଲେ?
ମୋର ଜିତେନ୍ଦ୍ର ହେପାଲ ମାମା, ଦିଲୀପ ବାଗ, କିଶୋର ଦା, ବାଲା ମାନୁ।
ବେଲେ ଆପଣ କେତେ ବର୍ଷନୁ ଗାଇବାର ଆରମ୍ଭ କଲେ ଆରୁ ଫେର୍ ଏନ୍ତେ ଆପଣଙ୍କର ସଫଳତା କେବୁ ମାନେ ପାଇଲେ?
14 ବର୍ଷରୁ। ତାପରେ ତାର ଷ୍ଟ୍ରଗଲ୍ କରାଗଲା। ମୁଇଁ ସ୍କୁଲରେ 14 ବର୍ଷରେ ହାଇସ୍କୁଲରେ ଥିଲି ନା, 14 ବର୍ଷରେ କମ୍ପିଟିସନ୍ ଚାଲୁଥାଏ। ସେନ ଫେର୍ ଗୋଟେ ମୋର ସାଙ୍ଗଟେ ଗାନା ମାନେ ଗାଉଥାନ୍, ଆର୍ ସେନ ମୁଇଁ ଫେର୍ ଗାନା ଗାଇଲି, କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଲି, ହାଇଲାଇଟ୍ ହେଲା ଇଆଡ଼େ ସେ। ତାପରେ ସେଟା ଦେଖି ଦେଖି।
ଆପଣଙ୍କର ଯେନ୍ ଗାନାଟା ଅଛେ ଏଇ ଜନ୍, ପ୍ରାୟ ପ୍ରାୟ ସମସ୍ତେ ଶୁଣିଛନ୍। ସେ ଗୀତ ବାବଦରେ ଟିକେ କହିବେ, କେନ୍ତି ସେ ମାନେ ମିଳିଲା, ଅଫରଟା ମିଳିଲା, ଫିର୍ କେନ୍ତି ଚାଲିଲା, ଫିର୍ କେନ୍ତି ଗାଇଲେ ସେ ଗୀତଟା?
ଆମକୁ ହଠାତ୍ ଡକାଗଲା ଭୁବନେଶ୍ୱରକେ, ଯେନ୍ଟାକି ଭଏସ୍ ମାଷ୍ଟର, ଭୁବନେଶ୍ୱର ଭଏସ୍ ମାଷ୍ଟରକେ ପାଣିଟାଙ୍କି ପଡ଼ା। ସେନ୍କେ ଗଲୁ ବୋଲେ ମୁଇଁ ଗାଇଲି, ଠିକ୍ ଅଛି। ବୋଲେ ବିଲୁ ସିଂହ ଆସିକରି କହିଲା କି क्या बेटा रो रो के गाना गा रहा है, क्या रो रो के गाना क्या ऐसा गाना गाता है, ये तो कैसेट चलेगा नहीं, क्या चलेगा, क्या चलेगा? ତ ମୁଇଁ କହିଲି କି ବାପ ଥରେ ତ ବାଜୁ ଡୋଲି ସେନ୍ତା ତ ବାଜଲା ବଢ଼ିଆ କରି 7.5 ଲାଖ ଥରେ କମେଇଦେଲେ।
ବେଲେ ଗୀତଟା ଏଛିନକା ଟିକେ ଗାଇବେ ଆର୍ ଆମର ଦର୍ଶକମାନକେ ଶୁନାବେ।
ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରଗି ଯା, ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକୁ ଲୁକାନି କେତେ ଖେଲୁଛୁ, ମୋର ପ୍ରିୟା ମୋଠାନୁ ରୁଷିଛେ, ମୋର ପ୍ରିୟା କେ ବୁଝେଇ ଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରଗି ଯା।
ବେଲେ ମତେ ଆଉ ଗୋଟେ କଥା ପଚରାମି, ଆପଣ ତାରପରେ ପରେ ଗୀତ ମାନେ ଗାଇଲେ, କେନ୍ତି ହେଲା ତାପରେ ଯେନ୍ ଆପଣଙ୍କର ଜୀବନଟା, ଗୀତ ଗାଇବାର ଜୀବନଟା?
କୋଭିଡ-19 ଲାଗିଛେ, ସମସ୍ତଙ୍କୁ ଜାଣିଛ। ମୁଇଁ ୟା ଯେନ୍ ଷ୍ଟେଜ୍ ପ୍ରୋଗ୍ରାମ୍, ଆମର ସବୁ ଆର୍ଟିଷ୍ଟ ମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ବ୍ୟାଣ୍ଡ, କିଛି ଫେର୍ କାମ ନାଇଁ କରିପାରବା। ତ ଆମେ ଆମର ଲାଷ୍ଟଘାଟ, ଏଇଟା ଆମର ଲାଷ୍ଟଘାଟ। ତ ସେନୁ ଆମେ ଆମର ଗୋଟେ ଦାଦା ଅଛନ୍, ବାଲା ଦା, ବାଲା ମାନନ୍, ତାଙ୍କର୍ ସାଙ୍ଗେ ମୁଇଁ କାଠର କାମ କରୁଛି ଆର୍ ଗନ୍ଧର୍ବ ଦା ତାଙ୍କର୍ ସାଙ୍ଗେ କାଠ କାମ କରି କରି ଇଆଡ଼େ ସିଆଡ଼େ କରିକିରି ଚାଲୁଛି।
ବେଲେ ଆଜକାଲି ଯେନ୍ ଗୀତ ମାନେ ବାହାରୁଛେ ଆର୍ ଆଜକାଲି ଯେନ୍ ଗାୟକାର ମାନେ ବାହାରୁଛନ୍, ସେମାନକେ ଆପଣ କାଏଁ ଉପଦେଶ ଦେବାର୍ ଲାଗି ମାନେ କାଏଁ ଉପଦେଶ ଦେବେ ଆର୍ କେନ୍ତେ ଗୀତ ମାନେ ଗାଇବାର୍ ଲାଗି ଆପଣ କହିବେ?
ପୁରାପୁରି ଭଲସେ ଗ। Misunderstanding word not use for to ଖରାପ ବ୍ୟବହାର କଥା, ଯେନ୍ଟାକି ଲୋକ୍ ତମର୍ ଛୁଆ ନାଇଁ ଶୁନି ପାରବା, ସେ ଗାନା କାଁ କରି ଗାଇବ ତମେ? ଏନ୍ତା ଗାନା ଗାଅ ଯେନ୍ଟାକି ତମର୍ ଘରେ ତ ଶୁନି ପାରବ ଆର୍ ଗୋଟେ ଘରେ ଫେର୍ ଶୁନି ପାରବେ। ସନ୍ଦେଶା ଅଛି, ଭୁଲ ସେ ବି ଏନ୍ତା କାମ ନାଇଁ କରବ। ସମ୍ବଲପୁର ସମ୍ବଲପୁରୀ ମାଟି, ସମ୍ବଲର ସମଲେଇ ମାନଙ୍କର ଦେନ୍ ଆଏ, କେବେ ଫିର୍ ଇ ରଫ୍ ଗାନା ନାଇଁ ଗାଇବ। ମୁଇଁ ହେଟା ସବୁ ଆର୍ଟିଷ୍ଟମାନଙ୍କୁ କହୁଛେ।
ତ ମୁଇଁ ଏବେକା ଗୋଟେ ଲାଷ୍ଟ ଗୀତ ଗାଇବାର୍ ଲାଗି କହମି ଜଗତ ଦାଦାକେ, ଆର୍ ସେ ଗୀତ ହଉଛେ ଏ ପାନି। ଦାଦା, ଗାଉନ୍ ଟିକେ ଏଇ ଗୀତଟା।
Thank you. ଆମର ଝିଅ କହିଛନ୍, ଆମର ବେଟା ଜାଣେ ଫେର୍ ଆମର ଭଉଣୀ ଫେରନ୍ ଝିଅ ଫେରନ୍ ଗାଇବାର ଜରୁରୀ ହେ। ପହରାକୁ ଅଭିନନ୍ଦନ। ଏ ପାନି ପାନି ରେ ତୁଇ ମୋର୍ ଆଖିରେ ପାନି, କାହିଁକି ଝରି ଗଲୁ ରେ ଝରି ଗଲୁ, କାହିଁକି ଝରି ଗଲୁ ରେ ଝରି ଗଲୁ, ତୋର ବିନା ଏକେଲା ଗେଲି ତୁଇ କାଇନେ ଜାନି। ଏ ପାନି ପାନି ରେ ତୁଇ ମୋର୍ ଆଖିରେ ପାନି।
ଆପଣମାନେ ତ ଶୁଣିଲେ ଜଗତଦାର ମୁହଁନୁ କେନ୍ତା ତାଙ୍କର ଗୀତ ଗାଇବାର ଜୀବନଟା ଆରମ୍ଭ ହେଲା, ତାପରେ କିଏ କିଏ ତାଙ୍କର ଗୁରୁ ଥିଲେ, ଆର୍ ତାଙ୍କର ମୁହଁନୁ ବି ଆପଣମାନେ ଶୁଣିଲେ କେତେଟା ଗୀତ ଆର୍ କେନ୍ତି କରି ସେ ପ୍ରସିଦ୍ଧି ପାଇଲେ ସେଟା ମାନେ ବି ସେ କହିଲେ। ଆଶା କରୁଛୁ ଜଗତଦାର ଗୀତଟା ଆପଣମାନଙ୍କୁ ଭଲ ଲାଗିଥିବା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆଇବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ତବ ତଲକ ମୁଇଁ ରହୁଛେ, ଜୁହାର।